ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଜରୁରୀ ସୂଚନା, ଫ୍ରି ରାସନ ଜରୁରୀ ଅପଡେଟ୍। ତେବେ କ'ଣ ରହିଛି ରେସନ କାର୍ଡର ନୂଆ ନ୍ୟୁଜ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଗରିବ ଶ୍ରେଣୀର ପରିବାର ବର୍ଗ ପାଇଁ ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି, ଯାହାର ଲାଭ ଦେଶବାସୀ ଉଠାଇ ଆସୁଛନ୍ତି। ଏଥିରେ ରାସନ କାର୍ଡରେ ମାଗଣା ରାସନ ବିତରଣ ସ୍କିମ୍ ମଧ୍ୟ ଅନ୍ତର୍ଭୁକ୍ତ। ବିଶେଷ କରି ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ପରିବାରଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଏକ ଖୁସି ଖବର ଦେଇଛନ୍ତି। ମାଗଣା ରାସନ ବଣ୍ଟନ ପାଇଁ ତାରିଖ ଘୋଷଣା କରିଛନ୍ତି ସରକାର। ଏଥର ହୋଲି ପୂର୍ବରୁ ରାସନ ବଣ୍ଟନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆଜି ମାର୍ଚ୍ଚ 16 ତାରିଖ ଠାରୁ ରାସନ ବଣ୍ଟନ ଆରମ୍ଭ ହୋଇ ହୋଲି ପରେ ମାର୍ଚ୍ଚ 29 ପର୍ଯ୍ୟନ୍ତ ବିତରଣ କରାଯିବ। ଏହି ମାସରେ ଅନ୍ତ୍ୟୋଦୟ କାର୍ଡଧାରୀମାନେ ରିହାତି ମୂଲ୍ୟରେ ଚାଉଳ, ଗହମ ସହିତ 3 କିଲୋଗ୍ରାମ ଚିନି ମଧ୍ୟ ପାଇବେ। ଚାଉଳ, ଗହମ ସହିତ ବାଜରା ମଧ୍ୟ କାର୍ଡଧାରୀଙ୍କୁ ଯୋଗାଇ ଦିଆଯିବ। ଏହି କ୍ରମରେ ରାସନ କାର୍ଡ ହିତାଧିକାରୀଙ୍କୁ 1 କିଲୋଗ୍ରାମ ଗହମ, 3 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ବାଜରା ମାଗଣାରେ ବଣ୍ଟନ କରାଯିବ। ସେପଟେ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ ଏବଂ 7 କିଲୋଗ୍ରାମ ବାଜରା ବଣ୍ଟନ କରାଯିବ। ଏହି ମାସର ଅନ୍ତ୍ୟୋଦୟ କାର୍ଡଧାରୀମାନେ ଜାନୁଆରୀ ଓ ଫେବୃଆରୀ ଏବଂ ମାର୍ଚ୍ଚ ମାସ ରିହାତି ମୂଲ୍ୟରେ ଚିନି ପାଇପାରିବେ। ସାଧାରଣ ରାସନ କାର୍ଡଧାରୀଙ୍କୁ ଚିନି କିଲୋଗ୍ରାମ ପିଛା 18 ଟଙ୍କା ହାରରେ 54 ଟଙ୍କା ଦେବାକୁ ପଡ଼ିବ। ତାହା ସହିତ ହିତାଧିକାରୀମାନଙ୍କୁ ଏଥର କାର୍ଡଧାରୀଙ୍କୁ ଡିଲରଙ୍କଠାରୁ ରାସନ ପାଇବା ପାଇଁ ଘରୁ ବ୍ୟାଗ୍ ଆଣିବାକୁ ପଡ଼ିବ ନାହିଁ। ସରକାରଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ମୋଦିଙ୍କ ଗ୍ୟାରେଣ୍ଟି ବ୍ୟାଗ୍ ଜିଲ୍ଲାର ପ୍ରତ୍ୟେକ ରାସନ ଦୋକାନରେ ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯିବ, ଯାହାକି ଆପଣ ଅଖା ଏବଂ ବ୍ୟାଗ୍ ନେଇ ଯାଉଥିବେ ରାସନ ଆଣିବା ପାଇଁ, କିନ୍ତୁ ବର୍ତ୍ତମାନ ମୋଦିଙ୍କ ଗ୍ୟାରେଣ୍ଟି ଷ୍ଟିକର ବାଲା ବ୍ୟାଗ୍ରେ ଆପଣମାନଙ୍କୁ ରାସନ ଯୋଗାଇ ଦିଆଯିବ।